କାଳିଆ ତ୍ରୁଟି ଲୁଚାଇବାକୁ ବିଜେଡିର ବିତଣ୍ଡା ଯୁକ୍ତି। ପ୍ରତାପ କହିଲେ, 3,41,000 ନୁହେଁ, କେବଳ 32,000 ଅଯୋଗ୍ୟ। ମନ୍ତ୍ରୀ ଓ ମୁଖପାତ୍ରଙ୍କ ଭିନ୍ନମତ ନେଇ ଟାର୍ଗେଟ କଲେ ବିରୋଧୀ। ନର୍ସ ନିହାରିକା ମର୍ଡରକୁ ନେଇ ବଢୁଛି ସସ୍ପେନ୍ସ। ବୟଫ୍ରେଣ୍ଡ ଉପରେ ସନ୍ଦେହ ଘନୀଭୂତ। ବିବାହ ନିଷ୍ପତ୍ତି ପରେ କାହିଁକି ହତ୍ୟା କରିଥିବ, ତାକୁ ନେଇ ଚର୍ଚ୍ଚା। ଏଣେ ରୋଜଗାରିଆ ଝିଅକୁ ହରାଇ ମ୍ରିୟମାଣ ପରିବାର। କଏଦୀ ହେବେ ରେଡିଓ ଜକି, କହିବେ ମନର କଥା। ରାଜ୍ୟର ଦୁଇଟି ଜେଲ୍ରେ କଏଦୀଙ୍କ ପାଇଁ ହେବ ଜେଲ୍ ରେଡିଓ ବ୍ୟବସ୍ଥା। ଚରିତ୍ର ସୁଧାର ସହ ପ୍ରତିଭା ଆଗକୁ ଆଣିବା ଲାଗି କର୍ତ୍ତୃପକ୍ଷଙ୍କ ଅଭିନବ ପ୍ରୟାସ। ବିପିଏଲ୍ ପରିବର୍ତ୍ତେ ଏଣିକି ସରକାରୀ ସ୍କୁଲର ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଡ୍ରେସ୍ ଓ ଜୋତା। ସମସ୍ତଙ୍କ ଲାଗି ହେବ ପରିଚୟପତ୍ର ବ୍ୟବସ୍ଥା, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ପାଞ୍ଚ ଥରର ବିଧାୟକ, ତିନି ଥରର ମନ୍ତ୍ରୀ, ଦୁର୍ଦ୍ଦିନରେ ବିଜୁବାବୁଙ୍କ ସହଯୋଗୀ ତଥା କେନ୍ଦୁଝରର ଟାଣୁଆ ନେତା ସହରାଇ ଓରାମ 10 ବର୍ଷ ହେଲା ଶଯ୍ୟାଶାୟୀ, ଔଷଧ ପାଇଁ ବି ନାହିଁ ଅର୍ଥ। ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ଦୃଷ୍ଟିରୁ ଇ ସିଗାରେଟକୁ ସମ୍ପୂର୍ଣ୍ଣ ନିଷେଧ କଲେ କେନ୍ଦ୍ର ସରକାର। ଉତ୍ପାଦନ, ଆମଦାନୀ, ବିକ୍ରି ସବୁ ବନ୍ଦ। ତମାଖୁ ଓ ଗୁଟକାର ବିକଳ୍ପ ଭାବେ ହେଉଥିଲା ବ୍ୟବହାର। ଏବଂ ଦୀର୍ଘ ଦିନର ତୁ ତୁ ମେ ମେ ପରେ ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ମମତା। ପଶ୍ଚିମବଙ୍ଗର ନାଁ ପରିବର୍ତ୍ତନ ନେଇ ଆଲୋଚନା ହୋଇଥିବା ଦିଦିଙ୍କ ସୂଚନା। ଏଣେ ମୋଦିଙ୍କ ପତ୍ନୀଙ୍କୁ ମମତାଙ୍କ ଭେଟ ନେଇ ବି ଚର୍ଚ୍ଚା।